କାର୍ଯ୍ୟାଳୟରେ ଫସିଲେ କମିସନର ଆଉ ବାହାରେ ମହିଳା କଲେ ଆନ୍ଦୋଳନ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏ କାର୍ଯ୍ୟାଳୟକୁ ବନ୍ଦ କଲେ ଏସ୍ଏଚ୍ଜି ମହିଳା। ପୂର୍ବ ସରକାରରେ ହୋଇଥିବା ବିଭିନ୍ନ କାର୍ଯ୍ୟରେ ବକେୟା ବିଲ୍ ପାଇଁ ଏସ୍ଏମ୍ସି କାର୍ଯ୍ୟାଳୟ ଘେରିଲେ ଶହ ଶହ ମହିଳା। ଏହା ସହିତ ଏସ୍ଏମ୍ସି ମହିଳାଙ୍କୁ ବେରୋଜଗାର କରିଦେଇଥିବାରୁ କମିଶନରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। କାର୍ଯ୍ୟାଳୟରେ ଫସିଲେ କମିସନର, ବାହାରେ ମହିଳାଙ୍କ ଆନ୍ଦୋଳନ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ବନ୍ଦ କଲେ ଏସ୍ଏଚ୍ଜି ମହିଳା। ପୂର୍ବ ସରକାରରେ ହୋଇଥିବା ବିଭିନ୍ନ କାର୍ଯ୍ୟରେ ବକେୟା ବିଲ୍ ପାଇଁ ଏସ୍ଏମ୍ସି କାର୍ଯ୍ୟାଳୟ ଘେରିଲେ ଶହ ଶହ ମହିଳା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପନ ହୋତା।
ଏସ୍ଏମ୍ସି କାର୍ଯ୍ୟାଳୟ ଭିତରେ କମିଶନର ଅଛନ୍ତି, କିନ୍ତୁ ଚାରିପଟେ ଗେଟ୍ ବନ୍ଦ କରିଦିଆଯାଇଛି। ଇଏ ଚିତ୍ର ଦେଖନ୍ତୁ, ଆଜି ପ୍ରତିବାଦ କରୁଛନ୍ତି ଶହ ଶହ ମହିଳା ଅଛନ୍ତି ଏବଂ ଏସ୍ଏମ୍ସି କାର୍ଯ୍ୟାଳୟର ମୁଖ୍ୟ ଗେଟ୍, ମୁଖ୍ୟ ଫାଟକ ସମ୍ମୁଖରେ ସମସ୍ତେ ପ୍ରତିବାଦ ପାଇଁ ଓହ୍ଲାଇଛନ୍ତି। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଛି, କାହିଁକି ଆନ୍ଦୋଳନ କରୁଛନ୍ତି, ସିଧାସଳଖ କଥା ହେବା। ଆଜି କ'ଣ ସମସ୍ୟା ରହିଛି? ସବୁ ଗେଟ୍ ବନ୍ଦ କରିଛନ୍ତି, ଏସ୍ଏମ୍ସି କମିଶନର ଭିତରେ ଅଛନ୍ତି, ଆପଣ ପ୍ରତିବାଦ ଓହ୍ଲାଇଛନ୍ତି।
ଆଜି ଆମେ ରାଜରାସ୍ତାରେ ଓହ୍ଲାବାର କାରଣ ଏଇଟା ଯେ ସେ ନିଜେ ଆଉତ ମା ମାନେ ଆଜି କାମ କରିକିନା ଆଜି ଫସିଗଲେ। ପୂର୍ବ ସରକାର ଯେନ୍ କାମ ମାନେ ଦେଇଥିଲା, ଯେନ୍ ପଇସା ଦେଇଥିଲା, ଇ ସରକାର ଆସିଲା ବେଲେ ସେ ପଇସା ରିଟର୍ନ କରବାର ଦରକାର ନାଇଁ ଥାଇ, ଯେହେତୁ ମା ମାନେ କାମ କରିଛନ୍, ଲେକିନ ସେଟା ରିଟର୍ନ କରାହେଲା। ଚલો ତ ଫିର ବି ଆମେ ହଁ କହିଲୁ, ଫିର ବି ବର୍ଷେ ହେଲା କାଣା 2 ବରଷ ହେଲାନ ମା ମାନେ ଆସି ଆସି ଥକି ଗଲେନ, ତାଙ୍କର ବିଲ୍ ପତର ନାଇଁ ଦେବାର କହୁଛନ୍ତି ଯେ ଏବେ କହୁଛନ୍ତି ଯେ ଟେଣ୍ଡର ସିଷ୍ଟମ କରାହେବ। ଆଉ ଏଠାନେ ମନମାନି ସବୁ ଚଲୁଛେ ନା ଇନ।
ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କେତେ ବକେୟା ରହିଛି ବିଲ୍ ଏବଂ କେତେ ବର୍ଷ ହେଲା ଆପଣ ବିଲ୍ ପାଇନାହାନ୍ତି, ଆଉ କ'ଣ ସମସ୍ୟା ରହିଛି?
ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ କଥା କହିବାକେ ଚାହୁଁଛେ। ଦେଖୁନ୍, 11,72,824 ଟଙ୍କାରୁ ଯେନ୍ଟା ମୁଇଁ ଗତ ନ୍ୟୁଜ୍ରେ ବି କହିଥିଲି ଯେ ଗତ ଥର 4,20,000 ଟଙ୍କା ଯେନ୍ଟା ଗତ ବର୍ଷ ନୂଆଖାଇ ଟାଇମ୍ରେ ଦେଇଥିଲେ, ଇ ବର୍ଷ ବି ନୂଆଖାଇ ଆସିବାର ଆଗରୁ ଆମେ ବାରମ୍ବାର ତାଙ୍କୁ ଗ୍ରିଭାନ୍ସରେ ଦଉଛୁ। ବାରମ୍ବାର ତାଙ୍କୁ କହିଲା ସତ୍ତ୍ୱେ ବି ସେମାନେ ପ୍ରତି ମାସେର ଟାଇମ୍ ନେଉଛନ୍। ମାସେର ଟାଇମ୍ ନେଲା ପରେ ଆଉ ଦେଖା ଛୁଆଁ ନାଇଁନ। ଯେତେବେଳେ ଆମେ ଆସୁଛୁ କମିଶନ ଭେଟ, ସେ ଆମକୁ ଏଭଏଡ୍ କରୁଛନ୍, ଆମକୁ ନା ଭିତରକେ ପଶି ନେଇ ଦଉଛନ୍। ଆମେ ଯେତେବେଳେ ତାଙ୍କ ସାମ୍ନାକେ ଯାଉଛୁ, ବିଲକୁଲ ଟୋଟାଲି କଥା ନେବା। ଏଇଟା କାଣା ସାର୍? ଇନ ଗୋଟେ ସରକାର କହୁଛେ ମା ମାନଙ୍କୁ ସମ୍ମାନ ଦଉଛୁ, କେନ୍ ସମ୍ମାନ? ଇନ ତ ଅଫିସର ମାନେ ମା ମାନଙ୍କୁ କଥା ହେବା ଲାଗି ନାରାଜ। ଆମେ ଯଦି ଆମର ଗୋଟେ ପ୍ରୋବ୍ଲେମଟା ହେଲା, ଆମେ କାକେ ଯାଇକି କହିମୁ? କମିଶନର କହିମୁ ୟା କଲେକ୍ଟର କହିମୁ? ସେମାନେ ଆମର ସାଙ୍ଗେ ଡାଇରେକ୍ଟ କଥା ବି ନାଇଁ ଲାଗବାର। ଇ ସରକାର ଚାହୁଁଛେ ଯେ ମା ମାନେ ସୁସାଇଡ କରିଦଉନ୍। ଏନ୍ତା ଗୋଟେ ବିଲ୍ ହେସି କି ଆପଣ କହୁନ୍, ଯେନ୍ଟା କି ଆମେ 100ରୁ 100% ସେମାନେ ତାଙ୍କର ଷ୍ଟାଫ ଥିଲେ, ତାଙ୍କର ଜେଇ ଥିଲେ, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ତାଙ୍କର ଅନୁସାରେ ଆମେ କାମ କରୁଛୁ, ଆମର ଇଚ୍ଛାରେ ନାଇଁ କରି। ସେମାନେ ଯେନ୍ତା ଆମକୁ ବତାତେ ଗଲେ ସେନ୍ତା କାମ କଲା ସତ୍ତ୍ୱେ ସେମାନେ ଯଦି ଏବେ ଫାଇନାଲ ବିଲ୍ କଲା ବେଳେ ସେମାନେ 70,000 ଟଙ୍କା ଦଉଛନ୍, ଯେନ୍ଟା କି 7.5 ଲକ୍ଷ ଟଙ୍କା ବିଲ୍ ହେବାର କଥା। ବେଲେ ଆପଣମାନେ ଚିନ୍ତା କରୁନ୍ ଯେ ଇମାନେ କାହାର ହିସାବରେ ଚଲୁଛନ୍, କାହାର ହିସାବରେ ଆଦେଶରେ ମାନିକି ଚଲୁଛନ୍।
କେତେ ଟଙ୍କା ପାଇବାର ଅଛି ଏବଂ କେତୋଟି ପୋଖରୀ ଖୋଳା ହେଇଥିଲା?
ନମସ୍କାର ଆଜ୍ଞା, ଏଥିରେ ଆମର 41ଟା ୱାର୍ଡରୁ ଆମର ଶହ ଶହ ଏସ୍ଏଚ୍ଜି ଗ୍ରୁପ୍ ମାନେ କାମ କରୁଥିଲେ, ଆଉ ଶହ ଶହ ଏସ୍ଏଚ୍ଜି ଗ୍ରୁପ୍ ମାନେ କାମ କରୁଥିଲେ, ଆଉ ସେମାନେ ତାନେ କୋଟି କୋଟି ଟଙ୍କା, ଏମିତିକି ଆପଣ କହିପାରିବେନି ଯେ ତାନେ ସେଟା ଲକ୍ଷେ ଟଙ୍କା, କାହାର 2 ଲକ୍ଷ ଟଙ୍କା, ଏମିତି କି ଆଜ୍ଞା ଶହ ଶହ ଏସ୍ଏଚ୍ଜି। ଆପଣ ଗୋଟେ ନିଜେ ଅନୁମାନିକ କରିଦିଅନ୍ତୁ ଯେ ଗୋଟେ ଶହ ଶହ ଏସ୍ଏଚ୍ଜି କାମ କରୁଛନ୍ତି ସବୁ। ଆଉ ମୁକ୍ତା ଯୋଜନା ଆଜ୍ଞା, ମୁକ୍ତା ଯୋଜନା ଆମର ଇଲେକ୍ସନ ଆଗ ପୂର୍ବରୁ କହିଥିଲେ ମୁକ୍ତା ଯୋଜନାରେ ଆପଣ କାମ
ଟୋଟାଲ କେତେ ଟଙ୍କା ବକେୟା ବାକି ଅଛି ମୋଟ?
ସାର୍, ଆମେ ଯେତେ ଜାଣିବା ଅନୁସାରେ ସାର୍ 4 କୋଟି ଉପରେ ଅଧିକ ଅଛି ବକାୟା ପଇସା, ଯାହା ସମସ୍ତ ଏସ୍ଏଚ୍ଜି ମା ମାନଙ୍କର, ଆମର ଏସ୍ଡିଏ ଗ୍ରୁପ ମାନଙ୍କର ସମସ୍ତଙ୍କର ପଇସା ବାକି ଅଛି।
ଆଉ ଗୋଟେ ବଡ଼ ସମସ୍ୟା ଅଛି ଯେ ଯୋଉ ମହିଳାମାନେ ଛୋଟ ବ୍ୟାଟେରୀ ଗାଡ଼ି ଚଳାଉଥିଲେ ସେମାନଙ୍କର ଚାକିରି ବି ଯାଉଛି, ସେ ପ୍ରସଙ୍ଗରେ ବି ଆପଣ ଆଜି ଦାବି କରୁଛନ୍ତି କି?
ହଁ ସାର୍, ଆମ ମହିଳାମାନେ ଯେଉଁ ଆମର ତ ନିଜ ପୋଖରୀ କାମ ଯେଉଁ ଆମେ ନେଇଥିଲୁ, ମୋ ପୋଖରୀ କାମ, ସେଥିରେ ମୋର ଟୋଟାଲ ହେଇଛି 1,70,000। ଏଇଟା କ'ଣ ବିଲ୍ କରାଯାଏ କେ? ତା ନମ୍ବର 2 ନମ୍ବର କଥା ହେଲା, କାହାରି କଥା ଟୋଟାଲି କମିଶନର ସାର୍ ଶୁଣୁନାହାନ୍ତି। ଆଉ କେଚରା ଗାଡ଼ି କଥା କହୁଛନ୍ତି, ନାରୀମାନଙ୍କୁ ଯେହେତୁ ସମ୍ମାନ ଦେଇଥିଲେ ପୂର୍ବ ସରକାର, ତାଙ୍କୁ ଚାକିରି ବି ଦେଇଥିଲେ, ସେମାନଙ୍କୁ ବିନା ଇନଫର୍ମେସନ, ବିନା ନୋଟିସରେ ତାଙ୍କୁ ଚପଲ ଘେସିରି ଯାଉଛି। ସେମାନଙ୍କୁ କହୁଛନ୍ତି କି ତମେ ଏଠିକି ଆସିବନି, ତମ କାମ ସରିଗଲା, ତମେ ଘରେ ବସ। ଏମିତି କାମ ହୁଏ କାଏ? ହଁ, କେନ୍ସି କାମ ହୁଏ କା? ଆଜି ବୁର୍ଲାରୁ ନେଇକି ସମ୍ବଲପୁର ତକ ସବୁ ଏସ୍ଏଚଜି ମା ମାନେ କାନ୍ଦୁଛନ୍ତି କ'ଣ ପାଇଁ? ସେଥିର୍ଲାଗି ଦାୟୀ କମିଶନର ସାର୍, ଆଉ କେହି ଦାୟୀ ନାହାନ୍ତି।
ଏସ୍ଏମ୍ସି କମିଶନର କାହିଁକି ଆଲୋଚନା କରୁନାହାନ୍ତି, କାହିଁକି ଶୁଣୁନାହାନ୍ତି? ତେବେ ଦେଖିବା କଥା ଏମାନଙ୍କର ସମସ୍ୟା କେବେ ସମାଧାନ ହେଉଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।